ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସୁବର୍ଣ୍ଣପୁର ସହରର ଅବସ୍ଥା ବେହାଲ ହୋଇଯାଇଛି। କେଉଁଠି ଘରେ ପାଣି ପଶିଛି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପଟାଭାଡ଼ି ଅଞ୍ଚଳରେ ଲୋକଙ୍କ ଲାଗି ଘର ଓ ବାହାର ସମାନ ହୋଇଯାଇଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ସୁବର୍ଣ୍ଣପୁର ସହର ହୋଇଛି ବେହାଲ। ସହରର ପଟାଭାଡ଼ି ବସ୍ତିର 30ରୁ 40 ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଗତକାଲି ରାତିରୁ ଘରେ ଅଟକିଥିବା ପାଣି ଯୋଗୁଁ ଲୋକେ ହୋଇପଡ଼ିଛନ୍ତି ଅସହାୟ। ଖବର ପାଇ ଦମକଳ ବାହିନୀ ଘରୁ ପାଣି ନିଷ୍କାସନରେ ଲାଗି ପଡ଼ିଛି। ରାସ୍ତା ତିଆରି ପାଇଁ ଡ୍ରେନ୍କୁ ପୋତି ଦେଇଥିବାରୁ ଏହି ଅଭାବନୀୟ ସମସ୍ୟା ହୋଇଥିବା ପ୍ରଭାବିତ ଲୋକେ ଅଭିଯୋଗ ଆଣିଛନ୍ତି।
ପଟାବାଡ଼ିରେ 2 ଦିନ ହେଲାନ, ଯାର ଘରକେ ଦେଖୁନ୍ ଯେନ୍ ବର୍ଷା ହେଇଛେ, ଶଙ୍କର ଘରକେ ଆଣ୍ଠେ ଆଣ୍ଠେ ପାଣି ହେଇଛେ। ଆର୍ ଏ ଆଣ୍ଠେ ପାଣି ହେବାର ମୁଖ୍ୟ କାରଣ ଆମ ରାସ୍ତା। ଆମ ରାସ୍ତାରେ ଗୋଟେ ଡ୍ରେନ୍ ଥିଲା, ଯେନ୍ ଡ୍ରେନ୍ କି ବର୍ତ୍ତମାନ ଟ୍ରାଫି ଦିଆହେଇଛି। ଆମେ ବାରମ୍ବାର PWD କଲେକ୍ଟରଙ୍କୁ ଅନୁରୋଧ ବି କରିଛୁ, ଆଜ୍ଞା ଜଲ୍ଦି ଡ୍ରେନ୍ କରୁନ୍। ସେମାନେ ଆଜି କର୍ମୁ କାଲକେ କର୍ମୁ, ଡ୍ରେନ୍ ନାଇଁ କରବାର୍।
ପାଣି ବହୁତ ହେଇଛେ, ଜମି ଯାଇଛେ। କାଲଠାନୁ ହେଲାନ ଘରେ ଛେଦେ ଛେଦେ ଅଥା ହେଇଯାଉଛୁ। ଆର୍ କାଲଠାନୁ ରାନ୍ଧି ଖାଇ ନାଇଁ ପାରବାକେ ଆମେ କିଛି। ଠାକୁରାଣୀ ପଡ଼ାରେ 30-40 ଘର ସମସ୍ତେ ଅଛନ୍, ବହୁତ କଷ୍ଟ ପାଉଛନ୍ ପାଣି ଲାଗି। କାନ୍ଥି ପୁରା ଭୁସୁଲି ଯିବାର ଉପରେ ଅଛେ। ଆର୍ ଯେ ଆମେ ରାନ୍ଧି ଖାଇ କିଛି ନାଇଁ ପାରବା। ଆର୍ ଦମକଲ ଗାଡ଼ି ଡାକିକିରି, ଫାୟାର ଗାଡ଼ି, ଏଇଟା ସବୁ ପାଣି ଏଇଟା ମେସିନ୍ ଲଗେଇକିରି ବାହାର କଲେ।
କେବଳ ପଟାଭାଡ଼ି ବସ୍ତିରେ 30ରୁ 40 ପରିବାର ପାଣିରେ ଫସିଛନ୍ତି। ଘର ଭିତରେ ପାଣି ଠିଆ ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ସହରର ଅନେକ ରାସ୍ତାରେ ପାଣି, ତେଣୁ ଯାତାୟାତରେ ମଧ୍ୟ ବାଧା ଉପୁଜିଛି।
ବର୍ଷା ତ କେତେ କେତେ ଆଜ୍ଞା, ଏତେ ଏତେ ବର୍ଷା ଯେ ପୁରା ଅଣ୍ଟେ ଅଣ୍ଟେ ପାଣି ଅଛେ ଘର ଭିତର ମାନକେ, ରନ୍ଧା ଖୋଳା ସବୁ ବନ୍ଦ, ଜାଣିଲେ କି ନା? ଆଉ ଏଇ ଡ୍ରେନ୍ ନାଇଁ ହେବାର ତ ଆମକୁ ଏ ଅସୁବିଧା ସବୁବେଳେ ହଉଛି। ଆମକୁ ନିହାତି ଡ୍ରେନ୍ଟା ଦରକାର। ଡ୍ରେନ୍ଟା ଆଗ ପହଲା ହେଇଗଲେ ତାପରେ ଆମେ ଘରର ସିଚୁଏସନଟା କହେମୁ।
ଲଗାନ 2 ଦିନ ବର୍ଷା ହେବାରୁ ପଟାବାଡ଼ି ଏରିଆରେ ପୁରା 8-10 ଘର ଆଜି ସକାଳୁ ଆମ ଅଫିସକେ ଡାକିଥିଲେ। ଆମେ 7ଟାରୁ ଆସିକରି 11-12ଟା ହେଲାନ, ବର୍ତ୍ତମାନ ସୁଦ୍ଧା ଆମେ ପାଣି ନିଷ୍କାସନ ଚାଲିଛି ନା ସର୍ବା ଦେଲା ଆଉ ଘରମାନେ ଅଛେ।
ଦିନର ଲଗାଣ ବର୍ଷାରେ ସୁବର୍ଣ୍ଣପୁର ସହରର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ଆଗକୁ ବର୍ଷା ଲାଗି ରହିଲେ ଅବସ୍ଥା ଆହୁରି ବିଗିଡ଼ିବ। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।